Meanwhile.
Hello.
Hello.
ମା, ନମସ୍କାର।
ନମସ୍କାର।
ମା, ମୁଁ କୋଣାର୍କରୁ ପୁରୀ ଗ୍ରୁପରୁ କହୁଛି।
କୋଣାର୍କ ପୁରୀ।
କୋଣାର୍କରୁ ପୁରୀ ଗ୍ରୁପରୁ କହୁଛି। ହ୍ୟାଲୋ।
ମୁଁ ତ ଗ୍ରୁପ୍ କରିନି।
ନାଇଁ ମା, ଘଟଣା କ'ଣ କି ଆମର ଯେଉଁ ଲକଡାଉନ୍ ସଟଡାଉନ୍ ଥିଲା, ସେ ଆମେ ପଇସା ନେଉନଥିଲୁ।
ଆଜ୍ଞା।
ଯିଏ ଯାହା ପାଖରେ ଥିଲା ସେ ଦେଉଥିଲେ, ଯାହା ପାଖରେ ନଥିଲା ସେ ନ ଦେଉଥିଲେ, ଚଳୁଥିଲା, ଠିକ୍ ଅଛି।
ଆଜ୍ଞା।
ଆମର ବର୍ତ୍ତମାନ ସେପ୍ଟେମ୍ବର ମାସରୁ ଷ୍ଟାର୍ଟ ହେଇଗଲା। ସେପ୍ଟେମ୍ବର 1ରୁ ଆଉ କୌଣସି ଯେଉଁଠି ବାକିଆ ସବୁ ଯେଉଁ ଗ୍ରୁପ୍ ଚାଲିଛି, ସେ ବନ୍ଦ ହେବ ନାହିଁ। ଆପଣ ପଇସା ପଠାନ୍ତୁ, ଆସନ୍ତୁ। ଟୋଟାଲି ଗ୍ରୁପକୁ ଆସୁନାହାନ୍ତି ଆପଣ କ'ଣ ପାଇଁ?
ମୁଁ ତ ଗ୍ରୁପ୍ କରିନି, କେଉଁଠିକି ଯିବି ଯଦି କହୁଛ?
କରିନାହାନ୍ତି?
କ'ଣ ମୁଁ କେଉଁ ଗ୍ରୁପରେ ଅଛି କହୁନାହାନ୍ତି?
ଆପଣ ସତୀ ମା କହୁଛନ୍ତି ତ?
ଆଜ୍ଞା।
ସତୀ ମା କହୁଛନ୍ତି, ଆଉ ଆପଣଙ୍କ ନାଁ ଠିକ୍ ଅଛି, ନମ୍ବର ଠିକ୍ ଅଛି। ଆପଣଙ୍କ ସ୍ୱାମୀ ନାଁ କ'ଣ କହିଲେ?
ମୋ ସ୍ୱାମୀ ନାଁ ମୋ ସ୍ୱାମୀ ନା ତମେ କାହିଁ ବୁଝିବ?
କହୁନାହାନ୍ତି।
ତମର କ'ଣ ଏତେ ଦରକାର? ତ ମୁଁ ତ ଗ୍ରୁପ୍ କରିନି, ଲୋନ୍ ନେଇନି।
ହ୍ୟାଲୋ। Hello, hello.
ମୁଁ କାହିଁକି କରିବି?
ଆପଣ ଶୁଣନ୍ତୁ, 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 ଟିକେ ଶୁଣନ୍ତୁ। ଆପଣ ସତୀ ମା କହୁଛନ୍ତି?
ଆଜ୍ଞା।
ଠିକ୍ ଅଛି। ଆପଣଙ୍କ ସ୍ୱାମୀ ନାଁ ଚିତ୍ରସେନ, ଠିକ୍ ଅଛି? ଚିତ୍ରସେନ ତ?
ଆଜ୍ଞା।
ଠିକ୍ ଅଛି, ଆପଣ ସବୁ ଠିକ୍ ଅଛି। ଆପଣ ନହେଲେ ଆପଣଙ୍କ ପାଖକୁ କଲ୍ ଯାଇନଥାନ୍ତା।
ଆଜ୍ଞା।
କଦାପି ଆପଣ ପଛରେ କହିବେନି କିଛି। ଆପଣ ତୁରନ୍ତ ଆସି ପଇସା ଦିଅନ୍ତୁ, ହେଲା କି?
ପଇସା ଦେବି, ଆସୁନ ଘରକୁ। କେମିତି ପଇସା ଦେବି?
ମାନେ?
ପଛ ଆଡ଼େ ନେବ କି ଆଗ ଆଡ଼େ ନେବ, ପଇସା ମୁଁ ଦେବି, ଆସ। ମୁଁ ତ ଲୋନ୍ କରିନି, କିସ୍ତି କରିନି, ମୁଁ କେମିତି ତମକୁ ପଇସା ଦେବି?
ମା, ସେମିତି ସେମିତି କ'ଣ କଥା ଟିକେ ମାଇଣ୍ଡ ଲାଙ୍ଗୁଏଜ ମା, ବୁଝିଲା?
ତମେ ଆସ।
ଆପଣ ଟିକେ ଆପଣଙ୍କ କଥାବାର୍ତ୍ତା ଟିକେ ବାଗସାଗ କରନ୍ତୁ। କ'ଣ ପଛଆଡ଼େ ଦେବେ, ଆଗଆଡ଼େ ଦେବେ?
ଆଉ କ'ଣ ତମେ ଗୋଟେ କହୁଛ ପଇସା ଆମେ ଲୋନ୍ କରିନୁ, ତମେ ଯଦି କହୁଛ।
ପଇସା ଶୁଣନ୍ତୁ, ମୋ କଥା ଶୁଣନ୍ତୁ। ପଇସା ନେଲା ବେଳେ ଗୋଟେ କଥା, ଦେଲା ବେଳେ ଗୋଟେ କଥା।
ଆମେ
6 ମାସ ହେଲା ଆମେ ଛାଡ଼ିଦେଲୁ, ଠିକ୍ ଅଛି।
ଆମେ ତ ଲୋନ୍ ନେଇନୁ, ପଇସାଟା କୋଉଠୁ ଦବୁ ତମକୁ?
ଲୋନ୍ ନେଇନ ମାନେ? ନେଇନ ମାନେ ତମ ନାଁ, ତମ ସ୍ୱାମୀ ନାଁ ସବୁ ମିଶୁଛି ଆଉ କଥା।
ଆମେ ନେଇନୁ ଲୋନ୍।
ହଁ, ନେଇନାହାନ୍ତି।
ଆମେ ଲୋନ୍ ନେଇନୁ, ନେଇନୁ, ନେଇନୁ। ଯଦି କହୁଛ ତମେ ଆସୁନ, ନବ, ଆସ।
ଶକୁନ୍ତଳା ମା ତମ କ'ଣ ସେମିତି ମା କଥାବାର୍ତ୍ତା କରୁଛନ୍ତି କହିଲେ? ତମ ଇଚ୍ଛା କ'ଣ?
ଆମେ ସେମିତି
ତମ ଇଚ୍ଛା କ'ଣ? ଆମେ ତମ ଆପଣ ଲୋନ୍ ନେଇନାହାନ୍ତି, ଆମେ ଆପଣ ଲୋନ୍ ନ ନେଇକି ଆମେ ଆପଣଙ୍କୁ କାହିଁକି ଫୋନ୍ କରିବୁ କହିଲେ?
ମୁଁ ଲୋନ୍ ନେଇନୁ।
ଆପଣ ସୁଧ ବଢ଼ୁଛି, ଆପଣ ଜାଣିଛନ୍ତି ନା RBI?
ସୁଧ ବଢ଼ୁଛି, ଆମେ ଲୋନ୍ ନେଇନୁ। ଯଦି ତମେ କହୁଛ ଆମେ ଲୋନ୍ ନେଇଛୁ, ତାହେଲେ ଆସ, ଘରୁ ନେଇଯିବ।
ତମ ସ୍ୱାମୀ ଟିକେ ଫୋନ୍ ଦେଲେ।
ଆମ ସ୍ୱାମୀ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ସିଏ ତାଙ୍କ ଆମ ବୃତ୍ତି ପୁଣି କରିବେ ନା ନାହିଁ?
ଶୁଣନ୍ତୁ, ଆପଣ ସ୍ୱାମୀକି ଡାକନ୍ତୁ, ଆପଣ ସ୍ୱାମୀଙ୍କର ଆପଣଙ୍କର ଆସନ୍ତୁ, ନହେଲେ ମୁଁ ଆପଣଙ୍କ ଘର ପାଖରେ ପହଞ୍ଚିବି 50 ଜଣ ସ୍ତ୍ରୀ ଲୋକକୁ ନେଇ, ଭଲ ହେବ?
ଆଜ୍ଞା।
ଆପଣଙ୍କ ଇନସଲ୍ଟ ଭଲ ହେବ?
କାହିଁକି? ଆମେ ତ ଲୋନ୍ ନେଇନୁ, ଆମେ କାହିଁ ଇନସଲ୍ଟ ଲାଗିବ?
କ'ଣ ମାନେ?
ଆମେ ଲୋନ୍ ନେଇନୁ। ଯଦି ତମେ କହୁଛ ହଁ ଆମେ ଲୋନ୍ ନେଇଛୁ, ବାଧ୍ୟ କରୁଛ, ତମେ ଆସ ଆମ ଘର ଠେଇକି, ଲୋନ୍ ନବ, ଯିବ।
ଆପଣ ଆପଣ ସତୀ ମା କହୁଛନ୍ତି, ଠିକ୍ ଅଛି। ଆପଣଙ୍କ ସ୍ୱାମୀ ନାଁ ଚିତ୍ରସେନ, ଠିକ୍ ଅଛି। ଆପଣ ପଇସା ଦେଲା ବେଳକୁ ମନା କରୁଛନ୍ତି, କି କଥା? ଆପଣ କିଛି ମୁଁ ବୁଝିପାରୁନି ଆପଣଙ୍କ କଥା। ଆପଣ ଲୋନ୍ ନେଲା ବେଳେ ଗୋଟେ କଥା, ଦେଲା ବେଳେ ଗୋଟେ କଥା, କ'ଣ ଘଟଣା କହିଲେ? ସେଠି ଆପଣଙ୍କ ପାଇଁ ଆମେ ଗାଳି ଶୁଣିବୁ? କ'ଣ ପାଇଁ ଗାଳି ଶୁଣିବୁ?
ଆମେ ତ
ଯେତେବେଳେ ଆପଣ ଲୋନ୍ ନେଲେ ସେତେବେଳେ ତ ପୁରା ଠିକ୍ ଠାକ୍ ବଢ଼ିଆ ମାନେ ସୁତୁରା ସୁତୁରି କରି ଲୋନ୍ ନେବାକୁ ଯେଉଁ ଭଳିଆ କଥା ଆପଣ କହିଲେ, ଆମର ଅସୁବିଧା ପଡ଼ିଛି, ଧାନ ରୁଆ ହେବ, ଅମୁକ ହେବ, ସମୁକ ହେବ, କ'ଣ ଯେଉଁ ଫୋନ୍ଟା ଲୋନ୍ଟା ନେଇଗଲେ, ଏବେ ତ ଆଉ ସେମିତି କିଛି ପଇସା ଦେବାକୁ କରୁନାହାନ୍ତି। କ'ଣ ପାଇଁ ଏମିତି କରୁଛନ୍ତି?
ଆମେ ତ ଲୋନ୍ ନେଇନୁ। ତମେ ଯଦି ହିଁ ବାଧ୍ୟ କରୁଛ ହଁ ଆମେ ଲୋନ୍ ନେଇଛୁ, ମୁଁ ତ କହୁଛି ହଁ ଆମେ ଲୋନ୍ ନେଇଛୁ। ତମେ ଯଦି କହୁଛ ଆସ, ଘରଠୁ ନେଇଯିବ।
ଘରଠୁ ନେଇଯିବୁ? ଘରଠୁ ନେଇଯିବୁ ମାନେ ଗୋଟିଏ ପାଳି ଘରଠୁ ନେଇଯିବୁ ନା ସବୁ ପାଳି ଘରଠୁ?
ସବୁ ପାଳି।
ସବୁ ପାଳି ନେଇଯିବୁ? ଆପଣ ଯାହା ଯାହା କହୁଛନ୍ତି ଠିକ୍ କହୁଛନ୍ତି?
ଆଜ୍ଞା।
ସେ ଛୋଟ ପିଲାଟା କ'ଣ ପାଟି କରୁଛି, ତାକୁ ଟିକେ ବନ୍ଦ କରନ୍ତୁ। ଆପଣ କେଉଁଠି ଅଛନ୍ତି? ଆପଣ ଟିକେ ଶୁଣନ୍ତୁ ମା।
ଆଜ୍ଞା।
ହ୍ୟାଲୋ।
ଆଜ୍ଞା।
ଆପଣଙ୍କୁ ଫୋନ୍ କଲେ ଆମକୁ ଅପମାନିତ କରୁଛନ୍ତି, ଆଗାଡ଼େ ପଛଆଡ଼େ ଦେବେ କହୁଛନ୍ତି। କ'ଣ ଆଗାଡ଼େ ପଛଆଡ଼େ ଦେବେ ମୁଁ କିଛି ବୁଝିପାରୁନି। ଆପଣ ଆପଣଙ୍କ ଘରକୁ କ'ଣ ଯିବୁ?
ଆଉ କ'ଣ?
ଆପଣ ଗୋଟେ ସ୍ତ୍ରୀ ଲୋକ ହେଇକି ଯେମିତିଆ କଥାବାର୍ତ୍ତା କରୁଛନ୍ତି, ଆଗାଡ଼େ ପଛଆଡ଼େ ଦେବେ, ଆପଣଙ୍କ ଘରକୁ ଗଲେ ତ ଆପଣ ବାଡ଼େଇବେ।
ତମେ କାହିଁକି ବାଧ୍ୟ କରୁଛ? ଆମେ ତ ଲୋନ୍ ନେଇନୁ ନା। ଆମେ ବାରମ୍ବାର ହିଁ କହୁଛୁ ଲୋନ୍ ନେଇନୁ, ନେଇନୁ, ନେଇନୁ। ତମେ ଯଦି ହିଁ କହୁଛ ହଉ ଆସ।
ଆରେ ଆପଣ ଧାନ ରୁଆ ବେଳେ ଆପଣ ଲୋନ୍ ନେଲେ ନା? ଲକଡାଉନରେ କିଏ ଆପଣଙ୍କୁ ଲୋନ୍ ଦେବ କହିଲ?
ତାହେଲେ ମୋ ସ୍ୱାମୀ ନାହିଁ। ତମେ ଯେତେବେଳେ ଫୋନ୍ କରି ମୋତେ ଏମିତି କହୁଛ, ତାହେଲେ ମୁଁ ତେଣିକି ଯାହା କରିବି।
ସ୍ୱାମୀ ନାହାନ୍ତି ମାନେ କ'ଣ? ସ୍ୱାମୀ କୁଆଡ଼େ ଯାଇଛନ୍ତି, ତାଙ୍କୁ ଡାକୁନାହାନ୍ତି?
ସେ ଆସିବେନି ଏଇନିକେ।
ଠିକ୍ ଅଛି ମା। ହ୍ୟାଲୋ।
ଆଜ୍ଞା।
ମା, ଆପଣ କେଉଁଠୁ ଲୋନ୍ ନେଇନାହାନ୍ତି?
ନାଇଁ।
ଆଉ ଲକଡାଉନ୍ ସଟଡାଉନରେ ଠିକ୍ ଅଛନ୍ତି ଆପଣ?
ଆଜ୍ଞା।
ଏ ଯେଉଁ କରୋନା ଘଡ଼ିରେ ଆପଣ ଠିକ୍ ଅଛନ୍ତି?
ଆମେ ଠିକ୍ ଅଛୁ ନାଇଁ। ତମେ ରଙ୍ଗ ନମ୍ବରରେ ଫୋନ୍ କରି ଏତେ କଥା କ'ଣ ପଚାରୁଛ?
ରଙ୍ଗ ନମ୍ବର କାହିଁକି ହେବ ଯେ? ମୁଁ ବା ଠିକ୍ ଫୋନ୍ ଲଗେଇଛି।
ନା, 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 ନା। ମୁଁ ଜାଣିଛି ଇଏ ରଙ୍ଗ ନମ୍ବର। ଆମେ ତ ଲୋନ୍ ନେଇନୁ, ରଙ୍ଗ ନମ୍ବର ନୁହଁ କ'ଣ ଇଏ ଠିକ୍ ନମ୍ବର?
ମା, ଆପଣଙ୍କ ଟୋନ୍ଟା ବଢ଼ିଆ ଲାଗୁଛି।
ଭଲ। ଫୋନ ରଖୁନ, ଏତେ କଥା କ'ଣ ପଚାରୁଛ? ଲୋନରୁ କେମିତି ଅଛ ସଟଡାଉନ୍ ଲକଡାଉନ୍, ତାପରେ ଭଏସ୍ ଭଲ ଲାଗୁଛି, କ'ଣ ଏତେ କଥା କହୁଛ?
ମା, ଆପଣଙ୍କ ନାଁ? ମା ନମସ୍କାର, ଆଉ ଥରେ ନମସ୍କାର।
ନମସ୍କାର। ଏତେ ଥର କ'ଣ ନମସ୍କାର ହେଉଛ?
ଆଉ ମା, ମୁଁ ଭକ୍ତଚରଣ ମହାରଣା ଆଉ ପ୍ରତିଗାଣ୍ଡିପୁର କହୁଛି ମା। ଗୋଟେ ପ୍ରାଙ୍କ କଲ୍ ଆପଣଙ୍କ ପାଖକୁ କରିଥିଲି। ପ୍ରକୃତରେ ଇଏ ରଙ୍ଗ ନମ୍ବରରେ ଫୋନ୍ କରିଛି ଆପଣଙ୍କ ପାଖକୁ, ପ୍ରାଙ୍କ କଲ୍। ହ୍ୟାଲୋ ମା।
ଆଜ୍ଞା।
ହ୍ୟାଲୋ, ଆପଣ ରାଗି ଯାଇଛନ୍ତି ବୋଧେ?
ରାଗିବିନି? ତମେ ଏମିତି ଫୋନ କରିକି ଲୋନ କଥା ପଚାରି ପଚାରି ପୁଣି।
ଆପଣ ଟୋଟାଲ ଲୋନ୍ ଆଣିନାହାନ୍ତି?
ନାଇଁ।
ଆଣିନାହାନ୍ତି ତ? ଠିକ୍ ଅଛି ମା। ଇଏ ଲକଡାଉନ୍ ସଟଡାଉନରେ ଯେଉଁମାନେ ସବୁ ପ୍ରାଇଭେଟ୍ ଲୋନ୍ ସଂସ୍ଥାରୁ ସବୁ ଲୋନ୍ ପଇସା ଆଣିଥିଲେ, ଶୁଣନ୍ତୁ, ହ୍ୟାଲୋ।
ଆଜ୍ଞା।
ସେମାନେ ଯେଭଳି ଯେଉଁ ଦଗଞ୍ଜଉଛନ୍ତି, ଆମେ ସବୁ ଆଖିରେ ଦେଖିଛୁ। କିଏ ଆତ୍ମହତ୍ୟା କଲାଣି, କାହା ଘରେ ଝଗଡ଼ା ହେଉଛି, କାହା ଘରେ ଏମିତି ହେଉଛି। ତେଣୁକରି ଏ ସମୟରେ ଯେଉଁ ପ୍ରାଇଭେଟ୍ ଲୋନ୍ ସାର୍ମାନେ ଆସି ତାଙ୍କ ଘରେ ପହଞ୍ଚୁଛନ୍ତି, ସେ ଗ୍ରୁପରେ ପହଞ୍ଚିକି ପୁରା ଅଡ଼ିକି ପଇସା ନେଇକି ଯାଉଛନ୍ତି, ଜଗିକି ପଇସା ନେଇକି ଯାଉଛନ୍ତି। ସେଇଟା କେତେ ଦୂର ଠିକ୍, କେତେ ଦୂର ଭଲ? ଆଉ ଯେଉଁମାନେ ପଇସା ନେଇଛନ୍ତି, ଆଉ ସେମାନେ କେତେ ଦୂର ହଇରାଣ ହେଉଛନ୍ତି, ଏଇଟା ଥରେ ଚିନ୍ତା କରନ୍ତୁ, ମୁଣ୍ଡରେ ପୁରାନ୍ତୁ। ଆଗକୁ ଆଉ ମୁଁ ଅନୁରୋଧ କରୁଛି ସେଇମାନଙ୍କୁ ଯେଉଁମାନେ ଲୋନ୍ ନେଇଛନ୍ତି ଯେ ଭଲରେ ମନ୍ଦରେ, ଦୁଃଖରେ ସୁଖରେ ସୁଝି ଦିଅନ୍ତୁ, ଆଗକୁ ଆଉ ଲୋନ୍ ନ ନିଅନ୍ତୁ, କାରଣ ଭବିଷ୍ୟତ ଏଥିରେ ନଷ୍ଟ ହେଇଯିବ କରଜ କଲେ। ରହିଲି ମା।
ନମସ୍କାର।
ଆଉ ଇଏ କୋଭିଡ଼ରେ ଭଲ ଅଛନ୍ତି ତ?
ଆଜ୍ଞା।
ପିଲାମାନେ ଭଲ ଅଛନ୍ତି ତ?
ଆଜ୍ଞା।
ନମସ୍କାର, ରହିଲି ମା, ଜୟ ଜଗନ୍ନାଥ।